ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ଓ ଖଇରା ବ୍ଲକର କୃଷକ ସାଥୀମାନେ ସେମାନଙ୍କୁ ସରକାର ସ୍ଥାୟୀ ନିଯୁକ୍ତି ଓ ମାସିକ ବେତନ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। କୃଷକ ସାଥୀମାନେ ସବୁବେଳେ କୃଷକମାନଙ୍କ ସୁବିଧା ପାଇଁ କାମ କରୁଛନ୍ତି, ହେଲେ ସରକାର ସେମାନଙ୍କୁ ଅଣଦେଖା କରୁଛନ୍ତି। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଓ ମାସିକ ବେତନ ବୃଦ୍ଧି ପାଇଁ ଖଇରା ବ୍ଲକରେ ଥିବା ବାବା ବକ୍ରେଶ୍ୱର ମନ୍ଦିର ସମ୍ମୁଖରେ ଏକ ଜରୁରୀ ବୈଠକ ଡାକିଥିଲେ। ସେଥିରେ ତାଙ୍କର ଦାବି ରଖିଥିଲେ। ସରକାର ଯଦି ଖୁବ୍ ଶୀଘ୍ର ସେମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଥିଲେ ସିମୁଳିଆ ବ୍ଲକ, ଖଇରା ବ୍ଲକର କୃଷକ ସାଥୀମାନେ। ଏହି ବୈଠକରେ ବହୁ ସଂଖ୍ୟାରେ କୃଷକ ସାଥୀ ଯୋଗ ଦେଇଥିଲେ।
ମୁଁ ସିମୁଳିଆ ବ୍ଲକର କୃଷକ ସାଥୀ ସଭାପତି। ଆଜିର ଏଇ ଯେଉଁ ଆମର ସଭା ଅନୁଷ୍ଠିତ ହେଇଛି, ଇଏ ହେଉଛି କୃଷକ ସାଥୀର ଜୀବିକା ଜୀବର ହେଉଛି କାର୍ଯ୍ୟକ୍ରମ। ତେଣୁ ଏହା ସରକାରଙ୍କ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅବଗତ କରିବାକୁ ଚାହୁଁଛୁ ଯେ ଆଜି ଏଇ କୃଷକ ସାଥୀ ତାର ନିଜର ଜୀବନକୁ ଜଳାଞ୍ଜଳି ଦେଇ ସରକାରଙ୍କର ଯେତେ ସବୁ ଯୋଜନା ଅଛି ସବୁ କାର୍ଯ୍ୟ କରିଆସୁଛି। ଅଥଚ ସରକାର ତାର ଜୀବନ ପ୍ରତି, ତାର ପେଟ ପାଟଣା ପ୍ରତି କୌଣସି ତାର ହେଉଛି ମାନେ କିଛି କାମ କରୁନାହିଁ, ତା ପ୍ରତି ବୈମାତୃକ ଭାବ ସୃଷ୍ଟି କରୁଛି। ତେଣୁ ଆମେ ଆପଣଙ୍କ ସହାୟତାରେ ସରକାରଙ୍କ ପାଖକୁ ସୂଚାଇ ଦେବାକୁ ଚାହୁଁଛୁ ଯେ କୃଷକ ସାଥୀଙ୍କର ଯେଉଁ ନ୍ୟାଯ୍ୟ ଦାବି ଯଦି ସେ ତାଙ୍କର ପୂରଣ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଖଇରା ଆଉ ସିମୁଳିଆ ଏକଜୁଟ ହୋଇ, ଆଜି ଆମେ 100 କୃଷକ ସାଥୀ ଏକଜୁଟ ହେଇଛୁ, ଆଉ ଏହାର ମାନେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ ପୁରା ଜାହିର କରିବୁ ଯେପର୍ଯ୍ୟନ୍ତ ଆମର କାର୍ଯ୍ୟ ପୂରଣ ନ ହୋଇଛି। ତେଣୁ ଆଜି ଏଇଠୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଆପଣ ସରକାରଙ୍କର ଯେତେ କାର୍ଯ୍ୟକ୍ରମ ଅଛି ଆମେ ତାକୁ ବର୍ଜନ କରିବୁ ଯଦି ଆମର ଦାବି ପୂରଣ ନ ହୁଏ। ତେଣୁ ଆମେ ହେଉଛି କୃଷକ ସାଥୀ, ଆମ ମାଧ୍ୟମରେ ସରକାର ପାଞ୍ଚ ପାଞ୍ଚ ଥର ଏ କୃଷକ ହେଉଛି ମାନ୍ୟତା ପାଇଛନ୍ତି ଆଉ ଆୱାର୍ଡ଼ ପାଇଛନ୍ତି। ତେଣୁ କ'ଣ ପାଇଁ? ଏ କୃଷକ ସାଥୀଙ୍କ ପାଇଁ। ଏ କୃଷକ ସାଥୀ ଆଜି ତାର ସବୁ ଜଳାଞ୍ଜଳି ଦେଇ ତାଙ୍କ କାର୍ଯ୍ୟରେ ସବୁ ସହଯୋଗ କରିଛନ୍ତି। ତେଣୁ ଆଜି ଆମେ ଶପଥ ନେଉଛୁ ଯେ ଯଦି ଆମର କୌଣସି କାର୍ଯ୍ୟ ସେ ଆମର ପେଟ ପାଟଣା ପ୍ରତି ଆମର ଦରମା ବୃଦ୍ଧି ନ କରନ୍ତି, ଆମର ସ୍ଥାୟୀ ମାନ୍ୟତା ନ କରନ୍ତି, ଆମେ ରାଜରାସ୍ତାରେ ନିଶ୍ଚୟ ଓହ୍ଲେଇବୁ।
ମୁଁ ନରହରି ନାୟକ, ସିମୁଳିଆ କୃଷକ ସାଥୀ ସଂଘର ସଭାପତିତ୍ୱ କରୁଛି। ଆଜି ଆମେ ସିମୁଳିଆ ଖଇରାର କୃଷକ ସାଥୀ ଆମେ ଏଠି ଏକତ୍ରିତ, ପାଖାପାଖି 100 ପରେ କୃଷକ ସାଥୀ ଏଠି ଉପସ୍ଥିତ ଥିଲୁ। ଆମର ଦାବି ଥିଲା ଆମେ ଏକତ୍ରିତ ହେବା, ସଂଗଠନ କରିବା ଏବଂ ସରକାରୀ କାର୍ଯ୍ୟକୁ ଆମେ ସୁଚାରୁ ରୂପେ କିଭଳି କରିବା ସେ ବିଷୟରେ ଆଲୋଚନା ହୋଇଥିଲା। କିନ୍ତୁ ଦୁଃଖ କଥା, ସରକାର ଆମ ପ୍ରତି ବୈମାତୃକ ଭାବ ଦେଖାଉଛନ୍ତି ଯେ ଆମେ ଯେଉଁ କାମ କରୁଛୁ ଆମେ ତା'ର ପାରିଶ୍ରମିକ ପାଉନାହୁଁ। ସରକାରଙ୍କର କାଳିଆ ଯୋଜନା, ବଳରାମ ଯୋଜନା ଠାରୁ ଇ ସର୍ଭେ, ମାଟି ପରୀକ୍ଷା ସମସ୍ତ କାମ ଆମେ କରୁଛୁ, କିନ୍ତୁ ସରକାର ଆମ କଥା ବୁଝୁନାହାନ୍ତି। ଏ କେନ୍ଦ୍ର ଆଉ ରାଜ୍ୟ ସରକାର ଉଭୟଙ୍କ ପରାମର୍ଶରେ ଆମେ କାମ କରୁଛୁ, କିନ୍ତୁ ଆମେ ବେତନ ପାଉନାହୁଁ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉନାହିଁ। ସରକାର ଆମକୁ ବୈମାତୃକ ଭାବ ଦେଖାଉଛନ୍ତି। ଆଗାମୀ ଦିନରେ ଆମର ଆଜି ନିଷ୍ପତ୍ତି ହେଲା, ସିମୁଳିଆ ଆଉ ଖଇରାର କୃଷକ ସାଥୀମାନଙ୍କ ଦ୍ୱାରା ନିଷ୍ପତ୍ତି ହେଲା, ଆମେ ସମସ୍ତ କାମ କରି ଆସୁଛୁ, କିନ୍ତୁ ଯଦି ସରକାର ଆମ କଥା ନ ମାନିବେ ତାହେଲେ ଆଗାମୀ ଦିନରେ ଆମେ ଆମର ପରିବାର ସହିତ ଯାଇକି ରାଜରାସ୍ତାରେ ଓହ୍ଲାଇବୁ ଏବଂ ଧାରଣାରେ ବସିବୁ, ଆମରଣ ଅନଶନ କରିବୁ। ଏହା ଆମର ଧାର୍ଯ୍ୟ ଆଜି ନିଷ୍ପତ୍ତି ହେଲା।
ମୋ ନାଁ ସୁଧାକର ପଣ୍ଡା, ମୁଁ ଖଇରା ବ୍ଲକ କୃଷକ ସାଥୀର ସଭାପତି ଅଛି। ତେଣୁ ମୋର ଅଭିଯୋଗ ଅଛି, ଆମ ଖଇରା ବ୍ଲକରେ କୃଷକ ସାଥୀମାନେ କାମ କରୁଛନ୍ତି, ତାଙ୍କୁ କୌଣସି ପାରିଶ୍ରମ ପାଉନାହାନ୍ତି। ବଳିଆ ଯୋଜନା, କାଳିଆ ଯୋଜନାରେ ସରକାର ଖଟାଇଲେ, କିନ୍ତୁ ସେ ବାବଦରେ ପରିଶ୍ରମ ଦେଲେ ନାହିଁ। ଯେତେ କହିଲେ ବି କୌଣସି କଥା ଆମ ସରକାର ବୁଝୁନାହାନ୍ତି। ଯଦି ଆମ ସରକାର ଆମ କଥା ନ ମାନନ୍ତି ତ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଯଦି ସରକାର ଆମର ଦରମା ବୃଦ୍ଧି ନ କରନ୍ତି, ଆମେ ଆଗାମୀ ଦିନରେ ସରକାରଙ୍କର ଯେଉଁ ଯୋଜନା ଅଛି ତାକୁ ସବୁ ବୟକଟ୍ କରାଯିବ। କୌଣସି ସରକାର ଯୋଜନାକୁ ଆମେ ପ୍ରଖ୍ୟାତ ଦେବୁ ନାହିଁ।
ଆଜି ଯେଉଁ ବସିଥିଲେ, ଦାବି କରୁଥିଲେ, କେତେ କୃଷକ ସାଥୀ ସାମିଲ ହେଇଥିଲେ ଏଥିରେ?
ଆଜି କୃଷକ ସାଥୀ ଆମର ଦୁଇଟା ବ୍ଲକରୁ 60, 20, 80 ଜଣ ଲୋକ ହୋଇଥିଲେ। 80 ଜଣ କୃଷକ ସାଥୀ ହେଲେ। ଖଇରା ବ୍ଲକର 60, ସିମୁଳା ବ୍ଲକର 20, 40, 60, 40, 100 ଜଣ ହେଇଥିଲେ। ଆମ 100 ଜଣଙ୍କ ନିଷ୍ପତ୍ତି କରାଗଲା, ଯଦି ସରକାର ଆମର କୌଣସି କଥା ନ ଶୁଣନ୍ତି, ଆମେ ଆଗାମୀ ଦିନରେ ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ଯେଉଁ ଆସୁଛି କାର୍ଯ୍ୟକଳାପ ସବୁ, କୌଣସି କାର୍ଯ୍ୟ ଆମେ କରିବୁ ନାହୁଁ। ଯଦି ସରକାର ଆମର କଥା ନ ବୁଝନ୍ତି, ଆମେ କୌଣସି କାର୍ଯ୍ୟ କରିବୁ ନାହୁଁ।
ବାଲେଶ୍ୱରରୁ ସୁଶାନ୍ତ ନାୟକ ରିପୋର୍ଟ, ମେଘା ଟିଭି।